ରାଜଧାନୀରେ ସଟ୍‌ଡାଉନ୍‌ର ଜବରଦସ୍ତ ପ୍ରଭାବ। ଦୋକାନ ବଜାର ବନ୍ଦ, ଗାଡ଼ି ଚଳାଚଳ ଠପ୍। ଜୁନ୍ ମାସର ପ୍ରଥମ ଏବଂ ଦ୍ୱିତୀୟ ସପ୍ତାହର ସଟ୍‌ଡାଉନ୍ ଭଳି ତୃତୀୟ ସପ୍ତାହର ସଟ୍‌ଡାଉନ୍‌କୁ ମଧ୍ୟ ଲୋକେ ଜଣାଇଛନ୍ତି ସମର୍ଥନ। ଘରୁ ବାହାରି ନାହାନ୍ତି। ସେପଟେ ବସ୍, ଟ୍ରେନ୍ ଯାତ୍ରୀ ଅଟୋ କି ଟ୍ୟାକ୍ସି ନ ପାଇ ହଇରାଣ ହରକତ ହୋଇଛନ୍ତି।
ରାସ୍ତାଘାଟ ସୁନସାନ, ଦୋକାନ ବଜାର ବନ୍ଦ, ଚାରିଆଡ଼େ ପୋଲିସର ଚେକିଂ ଓ ବ୍ଲକିଂ। ରାଜଧାନୀରେ ସାପ୍ତାହିକ ସଟ୍‌ଡାଉନର ପ୍ରଭାବ ଏଭଳି ଦେଖିବାକୁ ମିଳିଛି। ସକାଳ 6ରୁ ବାଣୀବିହାର, ଆଚାର୍ଯ୍ୟ ବିହାର, ଖଣ୍ଡଗିରି, ଜୟଦେବ ବିହାର, ରସୁଲଗଡ଼, କଳ୍ପନା, ପଟିଆ ଭଳି ଗୁରୁତ୍ୱପୂର୍ଣ୍ଣ ଛକରେ ଲାଗିଥିଲା ପୋଲିସର ନାକାବନ୍ଦୀ। ରାସ୍ତାକୁ ବାହାରିଥିବା ଲୋକଙ୍କୁ ଯାଞ୍ଚ କରିଥିଲା ପୋଲିସ। ପାସ୍ ଓ ପରିଚୟ ପତ୍ର ଥିଲେ ଯିବାକୁ ଦେଉଥିଲା ଅନୁମତି। ସହରର 45ଟି ସ୍ଥାନରେ ପୋଲିସ ଲଗାଇଥିଲା ଚେକପୋଷ୍ଟ। ଡାକ୍ତର, ନର୍ସ, ମେଡିସିନ ଦୋକାନୀ, ଡେଲିଭରି ବୟଙ୍କୁ ବିନା ଚେକିଂରେ ଛଡ଼ାଯାଇଥିଲା।
ହାଇଦ୍ରାବାଦରେ କମ୍ପାନୀରେ ଜବ୍ କରୁଥିଲେ। ସେଠି ଭାଇରସ୍ ଯୋଗୁଁ କମ୍ପାନୀ ବନ୍ଦ ହେଇଗଲା, ତେଣୁକରି ଆମେ ଘରକୁ ଫେରୁଛୁ। ଆଉ ଏଠି ଗାଡ଼ି ସୁବିଧା ହେଲେ ଆମେ ଯିବୁ। ଆଉ ନାଇଁ।
କୋଣାର୍କ ଗାଡ଼ିରେ ଆସିଥିଲୁ ତ ସକାଳୁ 4ଟା ବେଳୁ ଓହ୍ଲେଇଛୁ, ଏପର୍ଯ୍ୟନ୍ତ ଯାଇପାରୁନୁ। ସଟ୍ଡାଉନ୍ ଅଛି ବୋଲି ଘରକୁ ଯିବା ପାଇଁ ଅସୁବିଧା ହେଉଛି। ଗାଡ଼ି ନାହିଁ, ବହୁତ ପ୍ରୋବ୍ଲେମ୍, ଖିଆ ପିଆ କିଛି ନାହିଁ, ଦୋକାନ ବଜାର ସବୁ ବନ୍ଦ ହେଇଯାଇଛି।
ସଟ୍‌ଡାଉନ୍ ବେଳେ ହଇରାଣ ହରକତ ହୋଇଥିଲେ ବସ୍ ଓ ଟ୍ରେନ୍ ଯାତ୍ରୀ। ବସ୍ରୁ ଓହ୍ଲାଇ ନିଜ ନିଜ ଗନ୍ତବ୍ୟ ସ୍ଥଳକୁ ଯିବାକୁ ଯାତ୍ରୀମାନେ ଘଣ୍ଟା ଘଣ୍ଟା ଅପେକ୍ଷା କରି ରହିଥିଲେ ଅଟୋ ଓ ଟ୍ୟାକ୍ସିକୁ। ମାଷ୍ଟର କ୍ୟାଣ୍ଟିନ୍ ଛକରେ ଦେଖିବାକୁ ମିଳିଥିଲା ଯାତ୍ରୀ ହନ୍ତସନ୍ତ ହେବାର ଦୃଶ୍ୟ। କେନ୍ଦୁଝର ଯିବା ପାଇଁ ଆନ୍ଧ୍ରପ୍ରଦେଶରୁ ଆସି ଭୁବନେଶ୍ୱର ରେଳ ଷ୍ଟେସନରେ ଓହ୍ଲାଇଥିବା ଯାତ୍ରୀ ବଡ଼ ହଇରାଣ ହୋଇଥିଲେ। କୌଣସି ଗାଡ଼ି ନ ମିଳିବାରୁ ବାଧ୍ୟ ହୋଇ ଗାଁରୁ କାର୍ ଡାକିଥିଲେ। ସେହିପରି ବରମୁଣ୍ଡା ବସଷ୍ଟାଣ୍ଡରେ ମଧ୍ୟ ସମାନ ଦଶା ଭୋଗିଥିଲେ ଯାତ୍ରୀ। ଚେନ୍ନାଇରୁ ଫେରିଥିବା ଜଣେ ଯାତ୍ରୀ କେନ୍ଦ୍ରାପଡ଼ା ଯିବାକୁ ବଡ଼ ହୀନସ୍ତା ହୋଇଥିଲେ। 1500 ଟଙ୍କା ଦେବାକୁ ରାଜି ଥିଲେ ମଧ୍ୟ ଚେନ୍ନାଇରୁ ଫେରିଥିବାରୁ ଅଟୋ ଚାଳକ ତାଙ୍କୁ ନେବାକୁ ରାଜି ହୋଇନଥିଲେ। ବାଧ୍ୟ ହୋଇ ସେ 2000 ଟଙ୍କାରେ କାର୍ ବୁକ୍ କରି ଘରକୁ ଯାଇଥିଲେ।
କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଯିବାକୁ ଚାହୁଁଛି, ବଟ୍ ଟ୍ରାଭେଲିଂରେ ବହୁତ ଦିକ୍କତ। ଏଠି ଆସିଲି ତ ଅଧଘଣ୍ଟା ହେଲା, ଘଣ୍ଟେ ପାଖାପାଖି ହେଲାଣି ଠିଆ ହେଲିଣି। ଆଉ ଏଇ ଅଟୋ ଉବର ଶୋ କଲେ ବି ଦେଖୁ କିଛି, ମାନେ ତାଙ୍କ ପ୍ରାଇସ୍ ହାଇ ରହୁଛି, ସେଥିପାଇଁ ଟିକେ ଦିକ୍କତ ହେଉଛି, ଆଉ କିଛି ନୁହେଁ।
ଓଡ଼ିଶା ସରକାରଙ୍କ କୌଣସି ପଦକ୍ଷେପ ନାହିଁ। ଖାଲି ସଟ୍ଡାଉନ୍ କରିଦେଲେ ହେବନି, ସମସ୍ତଙ୍କୁ ଦେଖିବାକୁ ପଡ଼ିବ। ତା ଭିତରେ ଯଦି ବି ଆପଣ ସଟ୍ଡାଉନ୍ କରୁଛନ୍ତି, ଯଦି ବି ବସ୍ର ଯାତ୍ରୀମାନେ ତାଙ୍କ ପାଇଁ କୌଣସି ପ୍ରକାର ସୁବିଧା କରାଯାଉ, ନହେଲେ ଲୋକମାନେ ହଇରାଣ ହେଉଛନ୍ତି। ଅଟୋ ଭାଇମାନେ ବି, ଆମେ ବି କିଛି ପଇସା ସେମାନଙ୍କୁ ଅଧିକା ନେଉଛୁ, ଆମକୁ ଫେରିଲା ବେଳକୁ ଅସୁବିଧା ହେଉଛି, ଟିକେଟ୍ ଦେଖିବାକୁ ପଡ଼ୁଛି। ପୋଲିସ ବାବୁମାନେ ବି ଆମକୁ କୋଅପରେଟ୍ କରୁଛନ୍ତି, କିନ୍ତୁ ଅସୁବିଧା କରୁଛନ୍ତି।
କରୋନା ସଂକ୍ରମଣରେ ରୋକ ଲଗାଇବାକୁ ସରକାରଙ୍କ ଉଦ୍ୟମ। ଜୀବନ ସୁରକ୍ଷା ପାଇଁ ସଟ୍‌ଡାଉନ୍‌କୁ ଜନସାଧାରଣ ଦେଉଛନ୍ତି ସମର୍ଥନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତି ଓ ବସନ୍ତ ରଥଙ୍କ ସହ ସୁମନ୍ତ ସୁନ୍ଦର, ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।